ଔପଦା ବ୍ଲକ ସଭାଗୃହରେ ଆଜି ପୂର୍ବାହ୍ନରେ ଦ୍ୱିତୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମିତି ବୈଠକକୁ ବିଡିଓ ଅଭିଷେକ ଦାସ ପରିଚାଳନା କରିଥିଲେ। ବୈଠକ ଆରମ୍ଭରେ ଉପାଧ୍ୟକ୍ଷ ପ୍ରଭାକର ସାହୁ, ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରସ୍ତମ ସେଠୀ, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି ପ୍ରମୁଖ ପଞ୍ଚାୟତ ସମିତିରେ ଅନୁମୋଦନ ନ ହୋଇ ଗ୍ରାଣ୍ଟିନେଟ୍ ପ୍ରକଳ୍ପ ପଠାଯିବା ସମ୍ପର୍କରେ ଆଲୋଚନା କରିଥିଲେ। ଏ ବୈଠକରେ ପୂର୍ବ ବିବରଣୀ ପଠନ ଓ ଦୃଢ଼ୀକରଣ, ଉନ୍ନୟନ କାର୍ଯ୍ୟ ଏବଂ ପ୍ରକଳ୍ପ ଅନୁମୋଦନ, ସାଧାରଣ ବଣ୍ଟନ, କୃଷି ଉଦ୍ୟାନ, କ୍ଷୁଦ୍ର ଜଳସେଚନ, ପାନୀୟ ଜଳ ପରିମଳ, ମତ୍ସ୍ୟ ଚାଷ, ମହିଳା ଶିଶୁ ବିକାଶ, ଜଙ୍ଗଲ, ବକେୟା ବିଜୁଳି ବିଲ୍ ପୈଠ, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି, ଔପଦା ବ୍ଲକ ପରିସରରେ ଅସ୍ଥାୟୀ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ଓ ବ୍ଲକ କନଫରେନ୍ସ ହଲ୍ ନବୀକରଣ, ନୂତନ ଆସବାବପତ୍ର କ୍ରୟ, ବ୍ଲକ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ, ବିଦ୍ୟୁତ୍କରଣ ଓ ସୌନ୍ଦର୍ଯ୍ୟକରଣ ଆଦି ବିଭାଗ ଉପରେ ଆଲୋଚନା ହୋଇଥିଲା। ଏ ବୈଠକରେ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ଉଷାରାଣୀ ରାଉଳ, ତହସିଲଦାର ଶରତ କୁମାର ମଲ୍ଲିକ, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତିଙ୍କ ସମେତ ସମସ୍ତ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ବାଉଁଶବଣିଆ ପଞ୍ଚାୟତର ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ ତାଙ୍କୁ ପଞ୍ଚାୟତ ବୈଠକରେ ଡକାଯାଉ ନଥିବା ନେଇ ଅଭିଯୋଗ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।